ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ରିସେପସନ୍ର ପୂର୍ବ ଦିନ। ତ ଆମେ ବହୁତ ଏନ୍ଜୟ କରୁଛୁ ଏଇଠି ବସିକି। ମୁଁ ଏଇନା ବାହାରେ ରେଡ଼ି ହେଇଛି, ଏମିତି ରେଡ଼ି ହେଇଛି। ଆପଣମାନଙ୍କୁ କେମିତି ଲାଗୁଛି ମୋ ଲୁକ୍ଟା କହିବେ। ଆଉ ଆପଣମାନେ କେମିତି ଅଛନ୍ତି ସବୁ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ମୁଁ ଆପଣମାନଙ୍କ ପାଇଁ ବହୁତ କଷ୍ଟ କରିକି ଭିଡ଼ିଓ ଛାଡ଼ୁଛି। ଏ ବାହାଘର ମାହୋଲରେ ଛୁଆ ହଇରାଣ କରୁଛି, ତଥାପି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଛାଡ଼ିବା କେବେ ବି ଛାଡ଼ୁନି। ତ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ଗୋଟେ ଲାଇକ୍ ତ ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବେ। ଚାଲନ୍ତୁ, ମୁଁ ଦେଖାଉଛି ମୋ ଭାଉଜଙ୍କୁ।
ଚଲ।
ଏଇଟା ଛାଡ଼ିବି, ନିଶ୍ଚୟ ଛାଡ଼ିବି। ଏଇଠି ରହିଲେ ମୋ ମାଇଁ, ଏଇଠି ମାଉସୀ, ଏଇଠି ତ ମୋ ମାଆକୁ ଜାଣିଥିବେ ଆପଣ। ଏଇଠି ରହିଲେ ନୂଆ ମେହମାନ ଆମର ଭାଉଜ। ହାଇ କରିଦିଅ ଟିକେ, କହିଦିଅ ସବସ୍କ୍ରାଇବ କରିଦେବେ ମୋ ଚ୍ୟାନେଲକୁ। କି ଲାଜ!
ଇଏ କିଏ?
ହାଏ।
ଇଏ କିଏ? ଇଏ କିଏ?
କୁହ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବ କହିଦିଅ।
Ain't nobody to stop it.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମେ ସମସ୍ତେ ବସିକି ବହୁତ ମଜାମସ୍ତି କରୁଛୁ। ସମସ୍ତେ ସମସ୍ତଙ୍କ ଟାଙ୍ଗ ଖିଞ୍ଚୁଥିଲେ, ମୁଁ ଏଇଟା ଦେଖେଇ ନେଲି। ମୋ ଭାଇ ତ ଏଠି ବସି ପଡ଼ିଛି ଭାଉଜଙ୍କ ପାଖରେ। ସେ ଭାଉଜ ତାକୁ କହୁଛନ୍ତି ଯାଅ ଯାଅ, ସେ କିନ୍ତୁ ଯାଉନି। ତ ଏଇଠି ବହୁତ ମସ୍ତି ହେଉଛି, ଆମେ ତା ସହିତ ବହୁତ ମଜାକ କରୁଥିଲୁ। ତ ସେ ଭିଡ଼ିଓ କ୍ୟାପଚର୍ କରିନେଇଛି। ଦେଖନ୍ତୁ କେମିତି ହେଉଛି ସେ। ଭାଉଜ କେତେ ଲାଜ କରୁଛନ୍ତି ଏଇଠି, ଦେଖିନିଅନ୍ତୁ ଆପଣମାନେ। ତ ହାଏ ଫ୍ରେଣ୍ଡସ୍, ଏଠି ମୁଁ ଯାଉଛି ଆମ ମାମୁଁଘର ଗାଁରେ ନୂଆ ପ୍ରତିଷ୍ଠା ହେଇଛନ୍ତି ଜଗନ୍ନାଥ ଠାକୁର, ତ ତାଙ୍କୁ ଦର୍ଶନ କରିବା ପାଇଁ ଆପଣମାନଙ୍କୁ ବି ନେଇଛି।
ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ମୋ ମାମୁଁ ଘର ମନ୍ଦିର। ତ ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି। ଏଇଠି ସବୁ ଯାଉଛନ୍ତି, ବାପା, ମା, ମାଉସୀ, ଆଈ।
ଏଇଠି।
ଏ ହେଉଛି ବ୍ରାହ୍ମଣୀ ଦେବୀଙ୍କ ମନ୍ଦିର। ମୋତେ ବି ଟିକେ ଦେଖିଲେ ଝଡ଼େଇ। ବର୍ଷା ନାହିଁ।
ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଏଠି ହେଉଛି ମନ୍ଦିର, କେତେ ସୁନ୍ଦର ହେଇଛି, ବହୁତ ହି ବଢ଼ିଆ ମନ୍ଦିରଟା ତିଆରି ହେଇଛି। ତ ଆଖି ପୁରା ଲାଖି ଯାଉଥାଏ, ଏତେ ବଢ଼ିଆ, ଏତେ ଶାନ୍ତି ବି ମିଳିଥାଏ ସେ ଜାଗାକୁ ଯାଇକି, ଆପଣଙ୍କୁ କହିପାରିବିନି, ବହୁତ ହି ଶାନ୍ତି ମିଳିଲା ଆଉ ବହୁତ ହି ବଢ଼ିଆ ଲାଗିଲା ଏ ମନ୍ଦିରଟି।
ଟିକେ ପରିବେଶ ବହୁତ ହି ଶାନ୍ତ ସରଳ ପରିବେଶ, ବହୁତ ଭଲ ଲାଗୁଛି। ଏଇଠି ଆମେ ଆସିଛୁ ଆମ ସାନ ଅଜାଙ୍କ ଘରକୁ। ହାଏ ବି କରିବେନି। ଏଇଠି
ଦେଖିବା ଦେଖ।
ତତେ କ'ଣଟା ଦେଖିବା? ହାଏ କର। ଆମେ ସମସ୍ତେ ଏଠିକି ଆସିଛୁ ନା ଗୋଟେ ଇଏ।
ତ ଫ୍ରେଣ୍ଡ, ସେଠି ମୁଁ ମୋ ସାନ ଅଜାଙ୍କ ଘର ଦେଖେଇ ନେଉଛି। ତ ଏଠି ଦେଖନ୍ତୁ, ଏଠି ତ ରହିଲେ ବାପା, ଏଠି ଯିଏ ବସିଛନ୍ତି ହେଉଛି ମା, ମାଉସୀ, ଆଉ ଏଇ ହେଉଛନ୍ତି ସେ ବଡ଼ ମାଇଁ। ଏଠି ସେ ସାନ ମାଇଁ ଠିଆ ହେଇଛନ୍ତି। ତ ଏଇଠି ସେ ପଚାରୁଛନ୍ତି ଏଠି କ'ଣ କରୁଛ ବୋଲି। ତ ମୁଁ କହିଲି ଭିଡ଼ିଓ ରେକର୍ଡ଼ିଂ ଚାଲିଛି, ତ ସେଇଆ ମୁଁ କହୁଥିଲି। ତ ଏଇଠି ମୁଁ ଆପଣଙ୍କୁ ସେ ସବୁ ଘର ଦେଖେଇ ନେଉଛି, ଅଳ୍ପ କିଛି ଦେଖେଇ ନେଉଛି। ତ ଫ୍ରେଣ୍ଡସ୍, ତ ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, କାରଣ ମୁଁ ଆଉ ସେଦିନ କିଛି ବି ସୁଟିଂ ଆଉ କରିପାରିନଥିଲି। ତ ସବୁ ବ୍ୟସ୍ତତା ଭିତରେ ଆଉ ମୁଁ କିଛି କରିନଥିଲି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖନ୍ତୁ, ମୋ ପୁଅର ବି ଦେହ ବହୁତ ଜୋର ଖରାପ, ତ ମୁଁ କିଛି ଭିଡ଼ିଓ ପକାଇ ପାରୁନଥିଲି।